ଝାରସୁଗୁଡ଼ାରେ ପ୍ରଚାରକୁ ସରଗରମ କଲାଣି ବିଜେଡି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଉଛି। ଝାରସୁଗୁଡ଼ା ପୌରାଞ୍ଚଳରେ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଏଥିରେ ଦୀପାଳି ଦାସଙ୍କ ସମେତ ଉପନିର୍ବାଚନ ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ ଓ ହଜାର ହଜାର ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହେବା ନେଇ ରଣନୀତି କରୁଛି ବିଜେଡି। ଝାରସୁଗୁଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଶହ ଶହ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଦୀପାଳି କହିଛନ୍ତି, କର୍ମକର୍ତ୍ତାଙ୍କ ମନରେ ଭରି ରହିଥିବା ଜୋଶ ତାଙ୍କ ଲଢ଼େଇକୁ ଆହୁରି ବଳ ଯୋଗାଇଛି। ଦୀପାଳିଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛରେ ବଡ଼ କାରଣ ତାଙ୍କ ସପକ୍ଷରେ ଅନେକ ଫ୍ୟାକ୍ଟର କାମ କରୁଛି। ପ୍ରଥମ, ନବ ଦାସଙ୍କ ଲିଗାସି ଦୀପାଳିଙ୍କ କାନ୍ଧରେ। ପଦ୍ମପୁରରେ ବର୍ଷାଙ୍କ ପାଇଁ ଯେଉଁଭଳି ନବୀନ ପ୍ରଚାର କରି ନିର୍ବାଚନୀ ମୋଡ଼ ବଦଳାଇଥିଲେ, ସେହିଭଳି ଦୀପାଳିଙ୍କ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବାର ସମ୍ଭାବନା ରହିଛି। ଏହା ସହିତ ସେ ଯୁବପିଢ଼ିଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ବେଶ୍ ସକ୍ରିୟ ଅଛନ୍ତି। ବାପା ନବ ଦାସଙ୍କ ତୃଣମୂଳ ସ୍ତରରେ ପ୍ରବଳ ଜନସମର୍ଥନ ରହିଥିଲା।
ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ ଆମର ଦୀପାଳି ଦାସ, ବହୁତ ଭଲ ଭୋଟରେ ଜିତିବ।
ମ୍ୟାଡ଼ାମ, ଆପଣ କେବେ ଯିବେ, ପ୍ରଚାର କେମିତି କରିବେ?
ପ୍ରଚାର ସମୟ ଦେଖିକି ଯିବି ମଝିରେ।